ଅହମ୍ମଦାବାଦ ବିମାନ_ଦୁର୍ଘଟଣା_ପଛରେ_ତୁର୍କୀର ହାତ। ଭାରତ ସହ ଶତ୍ରୁତା ପାଇଁ କରିଥିଲା ଷଡ଼ଯନ୍ତ୍ର। ମାଷ୍ଟରମାଇଣ୍ଡ ବିମାନର ମେଣ୍ଟେନାନ୍ସ କରୁଥିବା ତୁର୍କୀ ସଂସ୍ଥା। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ଫ୍ଲାଇଟ୍ 171ର ଭୟଙ୍କର ଦୁର୍ଘଟଣା ପଛରେ ତୁର୍କୀର ହାତ ରହିଛି। ସିଏ ଏହି ଷଡ଼ଯନ୍ତ୍ର କରି ବିମାନଟିକୁ କ୍ରାସ୍ କରାଇଛି। ଏକଥା ଆମେ କହୁନୁ, ବରଂ ଏପରି ସନ୍ଦେହ ପ୍ରକଟ କରିଛନ୍ତି ଯୋଗ ଗୁରୁ ବାବା ରାମଦେବ। ସେ କହିଛନ୍ତି ଯେ ମୁଁ ଜାଣିବାକୁ ପାଇଲି ବିମାନର ରକ୍ଷଣାବେକ୍ଷଣ ଏକ ତୁର୍କୀ ଏଜେନ୍ସି ଦ୍ୱାରା କରାଯାଇଥିଲା। ତୁର୍କୀର ସେଇ କମ୍ପାନୀର ଭାରତ ସହିତ ଶତ୍ରୁତା ପାଇଁ ଏପରି କରିନି ତ? ଏହା ଏକ ଷଡ଼ଯନ୍ତ୍ର ନୁହେଁ ତ? ସେ କହିଛନ୍ତି ଯେ ଭାରତକୁ ଏବେ ଏପରି ସମ୍ବେଦନଶୀଳ ପ୍ରସଙ୍ଗରେ ବିଦେଶୀ ହସ୍ତକ୍ଷେପ ହ୍ରାସ କରିବାକୁ ପଡ଼ିବ।
तुर्की ने दुश्मनी तो कहीं नहीं निकाली है इसके माध्यम से, क्योंकि वहाँ की एक एजेंसी जो ये सर्विस मेंटेनेंस का काम करती थी विमान का, कहीं उसने तो कोई साजिश नहीं रच दी है। इसलिए अब भारत को 100% ऐसे संवेदनशील मैटर्स में तो कम से कम विदेशी लोगों के हस्तक्षेप को ख़त्म करना पड़ेगा।
ଫ୍ଲାଇଟ୍ AI 171 ଦୁର୍ଘଟଣା ପଛରେ ତୁର୍କୀ ଦୃଷ୍ଟିକୋଣ ବାହାରିବା ପଛରେ କାରଣ ହେଉଛି ତୁର୍କୀର କମ୍ପାନୀ ଟର୍କିସ୍ ଟେକ୍ନିକ୍। ଏହା ଏକ ବିଶ୍ୱସ୍ତରୀୟ ବିମାନ ସେବା ପ୍ରଦାନକାରୀ। ଭାରତରେ ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ଭଳି ଏୟାରଲାଇନ୍ସ ମଧ୍ୟ ଏହି କମ୍ପାନୀର ଗ୍ରାହକ। ଏୟାର ଇଣ୍ଡିଆ ତାର ବୋଇଂ 787 ବିମାନକୁ କିଛିଦିନ ତଳେ ମେଣ୍ଟେନାନ୍ସ ପାଇଁ ଟର୍କିସ୍ ଟେକ୍ନିକ୍ ପାଖକୁ ପଠାଇଥିଲା। କିନ୍ତୁ ଅପରେସନ ସିନ୍ଦୁର ପରେ ତୁର୍କୀ ଯେଭଳି ଭାବରେ ପାକିସ୍ତାନକୁ ସମର୍ଥନ କରିଥିଲା, ଭାରତ ଏହାର ବୟକଟ୍ ଆରମ୍ଭ ହୋଇଥିଲା ଓ ଏୟାର ଇଣ୍ଡିଆ ମଧ୍ୟ ତୁର୍କୀ ଟେକ୍ନିକକୁ ସହିତ ଏହାର ଚୁକ୍ତିନାମା ସମାପ୍ତ କରିଥିଲା। ତେଣୁ ଟର୍କିସ୍ ଟେକ୍ନିକ୍ ପ୍ରତିଶୋଧ ନେବା ପାଇଁ ଏପରି କରିଥାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏନେଇ ଆପଣଙ୍କ ମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। Bureau report, OTV.